ଆଜି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ଯିବେ ରାଜ୍ୟସଭା। 2019ରେ ମଧ୍ୟ ଓଡ଼ିଶାରୁ ବିଜେପି ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ଯାଇଥିଲେ। ଦ୍ୱିତୀୟ ଥର ପାଇଁ ଓଡ଼ିଶାରୁ ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ବିଜେପି କେନ୍ଦ୍ରୀୟ କମିଟି ଅଶ୍ୱିନୀଙ୍କ ନାଁ ଘୋଷଣା କରିବା ପରେ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଇଛି ବିଜେଡି। ରାଜ୍ୟରେ ରେଳସେବା, ଟେଲି ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କୁ ସମର୍ଥନ ଦେଇଛନ୍ତି BJD supremo. Senior correspondent Pritikanta ନାୟକଙ୍କ ପାଖକୁ ଯିବା ସିଧାସଳଖ ସୂଚନା ପାଇଁ। ପ୍ରୀତିକାନ୍ତ, ଆଜି କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ, ସେ ନେଇ କୌଣସି ସୂଚନା ରହିଛି?
ଦେଖନ୍ତୁ, ଆଜି 10:30 ସମୟରେ ବିଧାନସଭାରେ ଯୋଉଠି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରାଯାଉଛି, ସେଠି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ନାମାଙ୍କନ ଭରିବେ। ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ, ତା ସହିତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ, ଯାହା ସୂଚନା ରହିଛି। ସକାଳୁ ପାର୍ଟି ଅଫିସରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 9 ପାଖାପାଖି 10ଟା ସମୟରେ ସମସ୍ତେ ଉପସ୍ଥିତ ରହିକି ତାପରେ ପାର୍ଟି ଅଫିସରୁ ବିଧାନସଭାକୁ ଯିବେ, ସେଠି ନାମାଙ୍କନ ଭରିବେ। ଆଉ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ତେଣୁ ଯଦି କୌଣସି ଆଉ କ୍ୟାଣ୍ଡିଡେଟ୍ ନାମାଙ୍କନ ନ ଭରନ୍ତି, ତା ନିର୍ଦ୍ୱନ୍ଦ୍ୱରେ ସେ ମଧ୍ୟ ନିର୍ବାଚିତ ହେବେ। କାରଣ ଅଲରେଡି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଛି। କାରଣ ଦୁଇଟି ଦିଗକୁ ସେମାନେ ଦୃଷ୍ଟିରେ ରଖିକି ବିଜେଡି ସମର୍ଥନ ଦିଆଯାଇଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରେଳବାଇ କ୍ଷେତ୍ରର କଥା କୁହନ୍ତୁ, ଟେଲି ଯୋଗାଯୋଗ କ୍ଷେତ୍ରର କଥା କୁହନ୍ତୁ, ତାକୁ ଦୃଷ୍ଟିରେ ରଖିକି ତାଙ୍କୁ ସମର୍ଥନ ଦିଆଯାଇଛି। ଆଉ ସବୁଠୁ ବଡ କଥା ହଉଛି ଯୋଉ ଯଦି ଆପଣ ଦେଖିବେ, ଅଲରେଡି ଦୁଇ ଜଣ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ ନାମାଙ୍କନ ଭରି ସାରିଛନ୍ତି। ଆଜି ଯେହେତୁ ଶେଷ ଦିନ ରହିଛି ନାମାଙ୍କନ ଦାଖଲର, ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନାମାଙ୍କନ ଭରିବେ। ଟାଇମିଂ ରହିଛି 10:30 ସମୟରେ, 10:30ରୁ 11ଟା ଭିତରେ ଯାହା ରହିଛି ସୂଚନା ରହିଛି, ନାମାଙ୍କନ ଭରିବାକୁ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟି ବିଧାୟକ ମାନେ, ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ତେଣୁ ଆଜି ନାମାଙ୍କନ ସରିବା ପରେ ଆସନ୍ତାକାଲି ଯାଞ୍ଚ ପ୍ରକ୍ରିୟା ରହିଛି। ତେଣୁ ଯୋଉ ଚର୍ଚ୍ଚା ଚାଲିଥିଲା କିଏ ରହିବେ ତୃତୀୟ କ୍ୟାଣ୍ଡିଡେଟ୍, ତା ଉପରେ ଅବସାନ ଘଟିଛି, ସେ ଚର୍ଚ୍ଚା ଉପରେ ଅନ୍ତ ଘଟିଛି। ଏବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯିବା ପ୍ରାୟ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରିବ।
ବିଲକୁଲ, ଆଜି 10:30ରୁ 11ଟା ସମୟ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।